ଦେଖା କର, ଘର ଭଡା ମିଳିବ। ବାପା ରେଟ୍ କରିବ, ଝିଅ ଦେଖେଇବ।
ଶଳା ଖନା କହିଲା କଣ ନା ବାପା ରେଟ୍ ଫାଇନାଲ କରିବ, ଝିଅ ଦେଖେଇବ।
କିଏ ସେଇ ଲୋକ ବା କହିଲେ?
ଏ ଲୋକ କହିଲେ ଶଳା, ସେ ଲୋକ ଯାହା କହିଲେ ତୁ ତାହା କହିଲୁ। ଏବେ ମୁଁ ଯାହା କହିବି ତୁ ତାହା କହିବୁ।
କଣ?
ଗାବୁ ଗାବୁ 5 ଥର କହିପାରିବୁ?
କଣ?
ଏ ବିଳାର ସାପ ସେ ବିଳାକୁ ଗଲା କହିଲୁ।
ଏ ବି ସାପ ସେ ବି ଗଲେ ଏ ବି ବି।
ଶଳା ଯଦି ଭୁଲ ହେଇଯିବ ନା, କେତେ ପବ୍ଲିକ ଅଛି ଜାଣିଛୁ?
କଣ?
ଫଟେଇକି ପିଟିବି। ଛାଡ଼େ ସେ କଥା। ଘର ଭଡ଼ା ଦରକାର କି? ଘର ଫାଙ୍କା ଅଛି, ବେଡରୁମ, କିଚେନ, ଜେନେରାଲ ଲାଟ୍ରିନ୍, ମାସକୁ 3000 ଟଙ୍କା ଇଲେକ୍ଟ୍ରିକ ବିଲ୍ ତୋର।
ଦେବି। ଦେବି।
ହେଲେ ବାପା, ମେଜର କଥାଟା କଣ ହେଲା ଜାଣିଛୁ?
କଣ?
ମେଜର କଥାଟା ହେଲା ମୋର ପାଇଖାନା ଟାଙ୍କିଟା ଟିକେ ଛୋଟ। ତେଣୁ ମୋ କହିବାର ହେଲା 24 ଘଣ୍ଟାରେ ଥରେ ଝାଡ଼ା ଯିବି। କଣ ରାଜି?
ଯାହା ଯେମିତି ହେଲେ ଠେଲି ପେଲିକି ଚଳେଇଦେବି, ହେଲେ ଝାଡା ଯିବାଟା ଟିକେ ପ୍ରୋବ୍ଲେମ ହେଇଯିବ। ଦେଖିବା, ଖାଦ୍ୟରେ ଟିକେ କଣ୍ଟ୍ରୋଲ କରିଦବା। ଆଉ
କିରେ ବାପା, ତୋର ବଡିର ଉପର ପାର୍ଟଟା ଖନା ହେଇଗଲା, ତଳ ପାର୍ଟଟା କାହିଁ ହଲୁଛି?
କଣ? ଏ ବା ଜନ୍ମ ଦୋଷ।
ଓହୋ, ଆଚ୍ଛା, ତୋ ନାଁ କଣ?
କା ନା? ମୋ ନା?
ହଁ,
ମୋ ନା ବା ମହୁଆ ମହାନ୍ତି।
କି ମିଠା ନାଁଟା ତୋ ମା ବାପା ଦେଇଥିଲେ। ଯଦି ଝିଅ ହେଇଥାନ୍ତୁ ନା ଚାଟି ପକେଇଥାନ୍ତୁ।
ବାପା, ବାପା, ଏଇଠି ତମେ ଠିଆ ହେଇଛ, ମୁଁ ତମକୁ ଘର ସାରା ଖୋଜି ଆସିଲିଣି।
କଥା ମାନିବାକୁ। କଣ ହେଲା ମା, କହୁ?
ମୋର ଗୋଟେ ସାଙ୍ଗ ଫୋନ କରିଛି, ମୁଁ ଟିକେ ବାହାରକୁ ଯାଉଛି, ହେଲା।
ହଁ,
ଇଏ ତାହେଲେ ତମରି ଝିଅ?
କଣ ସନ୍ଦେହ ହଉଛି?
ନାଇଁ, ଭଲ। ଯାହା ମୁହଁରେ କପଡା ତାର ବେଶୀ ଲ ଲ ଲ।
ଚୁପ୍ ଶଳା। ଶଳା କହିଲା ଯାହା ମୁହଁରେ କପଡ଼ା ତାର ବେଶୀ ଲଫଡ଼ା। ଏ ଲଫଡ଼ା କେମିତି ନ ହବ ସେ ଯୋଜନା ମୁଁ ନିଜେ କରିଛି।
କେମିତି ନ ହବ କହିଲେ?
ଜାଣିଲୁ, ଗୋଟେ ଟୋକା ଆସିଲା ପଡ଼ିଆ ଘରେ ଭଡ଼ାକୁ ରହିବାକୁ।
କେମିତି?
ଶଳା ଭଡ଼ାରେ ରହୁ ରହୁ ଘର ମାଲିକ ଝିଅକୁ ଧରିଛୁ।
ସେଇଥିପାଇଁ ପରା ମୋ ବାପାଙ୍କର ଛାନିଆ ପଶି ଯାଇଛି। ଏ ଭଡାଟିଆ ବାଲାଙ୍କ ସାମ୍ନାକୁ ଖୋଲା ମେଲା ଯିବାକୁ ବାପାଙ୍କର ଶହେ ଶହେରେ ତାଗିଦ। ଆଉ ଯଦି ଯିବି ଏମିତି କପଡା ଢାଙ୍କି ହେଇକି ଯିବି। ହଁ, ତମେ ଭଲ ନଉଛ।
ତମେ ଭଲ ଦଉଛ ଆଉ
କଣ ଦଉଛୁ?
କପଡା।
ହଉ ଛାଡ ସେ କଥା। ବାପା, ଯାହାର 9ଟା ଛୁଆ, 2ଟା ସ୍ତ୍ରୀ, ଆଜି ସକାଳେ ତମକୁ ସେ ଖୋଜୁଥିଲା।
କଣ ମା? ଇରେ ଶଳା, ସେ 4 ଦିନ ତଳେ କହୁଥିଲା ତାର 8ଟା ଛୁଆ, ଶଳା ଆଉ ଗୋଟେ ଆସିଲା ଆଉ। ଓହୋ, ତା ପଛ ଦିନ ଢୋଲ ବାହାରିଥିଲା, ସେଇ ବୋଧେ ଜନ୍ମ କରିକି ଆଉ ତାହେଲେ 8 9।
ନାଇଁ ମୋ ବାପା, 10 ନମ୍ବର ଲାଇନରେ ଅଛି। ଏଇ 5-7 ଦିନ ଭିତରେ 75ଟା ଜନ୍ମ କରିବ ଆଉ କଣ।
ଏ ସେ ବୁଢୀଟା
ବୁଢୀ? ଆ ବୁଢୀ କିଏ ମ? ସେ ଛୁଆ ଜନ୍ମ କରିପାରି ଏମିତି ଦେଖାଯାଉଛି ନା ଆଉ। ଆଉ ଛାଡ ବାପା, ଛୁଆ 10, ବାପା ମା ମିଶି 3, କେତେ ହେଲେ?
13।
13।
ହଁ,
ତାଙ୍କୁ ଘର ଦବା।
ଦେଇଦଉନ, ଦେଇଦିଅ। ତମର ଛୋଟ ଟାଙ୍କି ଶୀଘ୍ର ଫୁଲ ହେଇଯିବ। ଆଉ
ଆରେ ଶଳା, ଆମେ ବାପ ଝିଅ କଥା ହଉଛୁ, ତୁ ଶଳା ମଝିରେ ଚଢି କାହିଁକି କଥା ହଉଛୁ?
କଥା କଣ କି, ସମୟ ପାଇଲେ ବେଳେ ବେଳେ ମୁଁ ଚଢେ। ଆଚ୍ଛା, ସେ ବାପା ନା ଛୁଆ ତିଆରି କରେ ମସିନ କହିଲେ? ଯଦି 20ଟି ମସିନ 20 ବର୍ଷ ହର ଡ୍ୟୁଟି କରିବେ, ଆମ ଯୋଜନା ବିଭାଗ ଫେଲ ମାରିବ। ଆଉ ପ୍ରଧାନମନ୍ତ୍ରୀଙ୍କ ଯୋଉ ସ୍ୱଚ୍ଛ ଭାରତ ଯୋଜନାରେ ଲେଟ୍ରିନ୍ ଦେଇଛନ୍ତି, ସେ ଶଳା ବି ଫୁଲ ହେଇଯିବ। ଆଉ ଆମ ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ବି ବାଳ ରହିବ ତ?
ଇରେ ଶଳା, ମୁଁ ଖନା ଭାବୁଛି ଶଳାର ପାଣ୍ଡିଆନ ମୁଣ୍ଡ ଅଛି ରେ।
ପୁରା କେରକେରା।
ହଁ, କଣ?
ବାପା, ମୋ ସାଙ୍ଗ ଜଣେ ବ୍ୟସ୍ତ ହେଲାଣି, ମୁଁ ଆସୁଛି, ହେଲା।
ହଉ ହଉ, ଶୁଣୁ ଶୁଣୁ, ଅନାନି, ରୋଷେଇବାସ ସାରି ଦେଇଛୁ ତ?
ପୁଣି କଣ ହେଲା? ସାରି ଦେଇଛି।
କଣ ରାନ୍ଧିଛ?
ଶୁଣୁ, ଘର ହଉ କି ବାହାର ହଉ, ଝାଡ଼ା ଲାଗୁ କି ପରିସ୍ରା ଲାଗୁ, କପଡ଼ା କେବେ ଖୋଲିବୁନି।
ହଁ ହଁ, ନା ମନେ ଅଛି, ସେ ପୁରୁଣା କ୍ୟାସେଟାକୁ ବଜେଇବା ଦରକାର ନାହିଁ, ହେଲା।
ହଉ,
ଆସୁଛି।
ଶଳାର ନୁଙ୍ଗା ଦୋଷ ଅଛି ବୋଧେ। ଆଚ୍ଛା ବାପା, ମେଜର କଥାଟା ବାପା ଭୁଲି ଯାଇଥିଲି।
କଣ?
ଘର ତ ଦେବି, ହେଲେ କହିଲୁ ତୁ ବାହା ହେଇଛୁ ନା ଅଛଡ଼ା?
କିଏ ମୁଁ?
ହଁ,
ମୁଁ ବା ଉଥଡ଼ା ଅଛି।
ଶଳା ଅଛଡ଼ା, ଅଛଡ଼ା କହିଲା ମାନେ କେତେ?
ଆଜ୍ଞା,
ଅଛଡ଼ା କହିଲା ମାନେ
2 ମାସ ହେଲା ଘର ଭଡା ଖୋଜି ଖୋଜି ମୋ ପାଦର ଚପଲ ସରିଗଲାଣି।
ବି କୋଉଠୁ ମିଳୁନି। 15 ଦିନ ଆଡଜଷ୍ଟ କରିଦିଅନ୍ତୁ, ମୁଁ ହେଇଯିବି। ଆଉ
କଷ୍ଟେ ମଷ୍ଟେ ଗୋଟିଏ ଦିନ ଅପେକ୍ଷା କରିବି, କାଲି କିନ୍ତୁ ପାଇବି ନୂଆ।
ଗୋଟିଏ ଦିନ ଭିତରେ ମୁଁ କୋଉଠି କଣ ଖୋଜିବି କହିଲେ? ତଥାପି ଆଉ ଗୋଟିଏ 2 ଦିନ ବାକି ରହିଲା, ଖୋଜି କରି ଶଳା ସେଟିଂ କରିଦେବି। ଆଉ ଦେଖିବା କଣ କରିବା, କଣ କରିବା, କଣ କରିବା, କଣ କରିବା, କୋଉଠି ଅଛି? ଆରେ ଅଛି ରେ, ଆମ ଘର ପ୍ରଧାନ ଘର ପୁଅ ସୁକୁଟାକୁ ବାହା ହେଇଯିବି।
ଅରେ ଶଳା, ତୁ ମତେ 18 ଉଲ୍ଲାରୁ 13 ନମ୍ବର ଉଲ୍ଲା ଭାବିଲୁ?
କଣ କାଇଁ?
ତୁ ଶଳା ଗୋଟେ ଅଣ୍ଡିରା ବୁଝିବାକୁ ମୁଁ ଘର ଭଡ଼ା ଦେବି?
ଏବେ ତ ସମଲିଙ୍ଗି ଚାଲିଲାଣି, ମୋର କିଛି ଅସୁବିଧା ନାହିଁ, ତମର କାଇଁ ଅସୁବିଧା ହଉଛି କହିଲ?
ଥରେ ତ କହିଲି ହବନି, କେତେ ଗପୁଛୁ ବେ?
ହବନି?
ତତେ ଥରେ କହିଲି, ଆଜି ଯଦି ବାହା ହେଇକି ଆଜି ପୁରା ଘର ମିଳିବ, କାଲିକି ଚାନ୍ସ ନାହିଁ।
ଗୋଟିଏ ଦିନ ଭିତରେ ହବ? ଦେଖିବା, ଚେଷ୍ଟା କରିବା। ଚେଷ୍ଟା କଲେ ସବୁ ହଉଛି, କାହିଁ ହବନି? କାହିଁ ହବ, ଦେଖିବା, ଚେଷ୍ଟା କରିବା।
ହବ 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 ରେ।
ଆଉ ଆସୁଛି ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର। ଶଳା ଯିଏ ଆସିଲା ଓ ଛଡ଼ା, ଝିଅ ବୋଧେ ମିଳୁନାହାନ୍ତି। ଆଉ ମିଳିବେ କେଉଁ? ସବୁ ତ ଆମେ ବାଛି ବାଛି ପୁଅ ଜନ୍ମ କଲେ, ଝିଅ ଆସିବ କୁଆଡୁ? ଭୁଲ ବଶ ଯଦି ଝିଅ ରହିଲା ତାହେଲେ ଭ୍ରୂଣ ହତ୍ୟା। ତା ଛଡ଼ା ଓଡ଼ିଶାର ରାଜ୍ୟର ମୁଖ୍ୟମନ୍ତ୍ରୀ ତ ଛଡ଼ା, ଦେଶର ପ୍ରଧାନମନ୍ତ୍ରୀ ହାଫ ଛଡ଼ା।
ତା ଝିଅ
ଏଟା ଟୋକା ଗୁଡାକ ବାହା ହେବେ କେମିତି?
ବାପା, ବାପା, ମତେ କୋଉଠି ଲୁଚେଇ ଦିଅ।
କଣ ହେଲା?
ସେ ଟୋକା ଯୋଉ ରେଟରେ ଗୋଳେଇଛି, ମତେ ଏବେ ବାହା ହେଇ ପଡିବ।
କୋଉ ଟୋକା ତୁ? ଶଳା ତା ଜିଭରେ ବାଳ ଉଠିଲାଣି। ତା ନାଁ କାଁ କହିଲୁ?
ତା ନାଁ ଗାଁ ମୁଁ କିଛି ଜାଣିନି, ଖାଲି ଏତିକି ଜାଣିଛି ସେ ଟୋକାକୁ ଘର ଭଡା ଦରକାର। ସେଟା କୋଉ ଯୋଗଣିଖିଆ ଘର ମାଲିକ କହିଛି ଆଜି ବାହାରେ ଘର ଭଡା ମିଳିବ, କାଲି ବାହାରେ ଘର ଭଡା ମିଳିବନି। ସେଇଥିପାଇଁ ପରା ଉତ୍ପାତ କରୁଛି।
ତୋ ବାପା।
ଇରେ ଶଳା, କିଳା କିଳା ବାଟରେ ଯାଉଥିଲା, ମୁଁ ଶଳା ହୁଇସିଲ ମାରି ଡାକିଲି। ଏବେ କିଳା ଆସି କହୁଛି ମତେ ଜାଗା ଦେ, ମୁଁ ତୋ ଢେଇଁ ପଶିବି। ସେ ଶଳା ହାରାମି ଟୋକା ଶଳା।
ସେ କାଇଁ ମ ହାରାମି ହବ? ସେଟା ହାରାମି ଅଛି ସେ ଯୋଗଣିଖିଆ ବୁଢା ମାଙ୍କଡଟା। ସେଟା ତାରି ପାଇଁ ଏତେ ନାଟ। ସେ ଟୋକାଟା ବି ସେମିତି। ଆରେ ତତେ ଯଦି ସେ ମାଲିକ କହିଲା, ତୁ ତାରି ଝିଅକୁ ଗୋଡେଇଲୁନି, ତୁ ମୋ ପଛରେ କାଇଁ ଗୋଡଉଥିଲୁ?
ମଉସା,
ବାପା ଆଇଲା, ମତେ ଲୁଚେଇ ଦେ ବାପା।
ମଉସା, ସେ ଟୋକି ଗଲା କୁଆଡେ?
କଣ? କୋଉ ଟୋକି ବେ? କିଏ ଟୋକି ଆସିନି
ଆସିନି?
ନା।
ମୁଁ ଲକ୍ଷ୍ୟ କରୁଛି ସେ ଟୋକି ଆପଣଙ୍କ ଘରୁ ଆସିଛି, ଆସିନି କହୁଛନ୍ତି।
ବେ ଥରେ କହିଲି ଆସିନି, ଆସି
ଆସିନି ହେଲେ ଟୋକି ଗଲା କୁଆଡେ? ଶଳା କୋଉଠି ଛୁପେଇକି ରଖିଥିବ। ଆଉ
ନା ନା, ତୁ ଗାଈକି ହଡୁଆ ଚଲିଲା ବେଳେ କାହିଁକି ଆଜି ଗୋଡଉଛୁ? ହଁ, କୋଉ ଟୋକି ଫୋକି ଆସିନି ଏଟା।
ନାହିଁ?
ନାଇଁ।
ତଥାପି ତମ ଘର ଟିକେ ସର୍ଚ୍ଚ କରିବି। କିରେ ହେଇରେ ମଉସା, ଦେଖିଲେ ୟାକୁ ହେଲେ ଚଳିବ ତ?
ଏଇ, ମୋ ବାପାକୁ ଚିହ୍ନିଛ?
କିଏ ବେ ତୋ ବୋପା? ନାଇଁ ନାଇଁ, କିଏ ବେ ତୋ ବୋପା? ଆସୁନା ତୋ ବୋପା ଶଳା ଧୋତି ନ ଖୋଲିଛି, ଶଳା ଜାଣିବ। ଶଳା ଝିଅର ଏକ୍ସପାୟାର ଡେଟ୍ ଚାଲିଗଲାଣି, ବୋପା ମୁଣ୍ଡରେ ଚିନ୍ତା ନାହିଁ। ବରଂ ମୁଁ ତତେ ବାହା ହେବି, ତୋ ବୋପା ଶଳାଟା ଉଦ୍ଧାର ପାଇଯିବ।
ଏ ଶଳା, ସମ୍ଭାଳି କଥାବାର୍ତ୍ତା କରୁ ଶଳା।
କଣ? ନାଇଁ ନାଇଁ, ମଝିରେ ଷଣ୍ଢ ପୁରଛ କାହିଁକି କହିଲ? ଶଳା ତମେ ଭଡା ନେଲା ବାଲା, ମଝିରେ କାହିଁ ଷଣ୍ଢ ପୁରଛ? ମଉସା, ଟୋକିଟା କଣ ହେଇଛି ମ? ପୁରା ଗୁଆ ଗି ଗି ଘିଅ। ଶଳା ତୋ ବୋପାକୁ ମାନିବାକୁ ପଡିବ, ବୟସ ସିନା ଟିକେ ହେଇଛି, ଏବେ ବି ଆଇସ୍କ୍ରିମ ଚୋବେଇକି ଖାଇ ହବ, ଚୁ ଚୁ ଚୁଚୁମିକି ପିଇ ହବ। ଶଳା ବିକିଲା ପଛେ ଲେଟ୍ ହଉ, ତୋ ବୋପା ଶଳା ଫ୍ରିଜରେ ରଖିଛି। ଆଉ କଣ?
ମୋ ଆଇସ୍କ୍ରିମ କି ମୋ ଆଖି ଆଗରେ ଚୁଚୁମୁ ଶଳା, ଏଡେ ଚୁଚୁମା ବାଲା।
ଇଏ ତମରି ଆଇସ୍କ୍ରିମ?
ହଁ।
ମାନେ ତମରି ଝିଅ? ଯା ଶଳା,
ସିଏ ମୋ ଝିଅ, ମୁଁ ଶଳାଟି ତା ବାପାରେ।
ଶଳା ମଣିଷ ଫସିଗଲା ରେ। ସେତେବେଳେ ଭାବୁଛି କିଏ ଟାଇଟି କାହିଁକି ହଉଛି, ତାଙ୍କରି କ୍ରିୟା ତାଙ୍କୁ ଗେ ଗେ ଗେଞ୍ଚୁଛି।
ବାପା, ଇଏ ଯୋଗଣିଖିଆ କଣ କହିଲା ମୋର ଏକ୍ସପାୟାର ଡେଟ୍ ହବାକୁ ବସିଲାଣି।
ଏକ୍ସପାୟାର ଡେଟ୍ ପଳେଇଗଲା।
ହଁ ପରା।
ମତେ କହୁଥିଲା ଧୋତି ଖୋଲିଦେ।
ଖୋଲିଦବ। ତମେ ଗୋଟେ କାମ କର, ତାକୁ ଏଇଠି ରଖିଥାଅ, ମୁଁ ଦୌଡ଼ା ଏବେ ନେଇକି ଆସନ୍ତୁ, ଏଇଠି ବାନ୍ଧିକି ବାଡେଇବା ଆଜି, ହେଲା?
ତୁ ଯଥାଶୀଘ୍ର ଦୌଡ଼ି ଆଣିବୁ।
ଜଲ୍ଦି ଜଲ୍ଦି।
କଣ କହୁଥିଲୁ? ଧୋତି ଖୋଲିଲୁ?
ଆଉ କିଛି କହିବିନି। ତମ ଝିଅ ଠିକ ଠାକ, ତମ ଝିଅର କିଛି ହେଇନି, ତମ ଝିଅ ଭଲ ଅଛି। ତମ ଝିଅ 16 ବର୍ଷର ହେଇକି ଅଛି, ବୟସ ହେଇନି। ଯାହା କହିଛି ଭୁଲରେ କହିଛି।
ନାଇଁ, ମୋ ଧୋତି ତ ଖୋଲିବୁ କହିଛୁ, ଖୋଲିଲୁନି।
ନା, ଆଉ ଖୋଲିବିନି, ମୋର ଭୁଲ ହେଇଯାଇଛି।
ମାଗେ ପେଣ୍ଟ କାଢିଦେଲା।
ବାପା, ସିଏ କୁଆଡେ ଗଲା?
ଶଳାଟା ବଞ୍ଚିଗଲା।
ତମେ ତାକୁ ଛାଡ଼ିଦେଲ ନା?
ପୁରା ନଙ୍ଗଳା ହେଇ ଧାଇଁଛି, ପ୍ୟାଣ୍ଟ ଛାଡ଼ି। ମା, ତୁ ତ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଛୁ ନା, ପ୍ୟାଣ୍ଟ ଗୋଟେ ମିଳିଛି, ପିନ୍ଧେ।
ହଁ, ଯାଏ।
ସେ ବାରମ୍ବାର କହୁଛି ଘର ଭିତରେ ରହୁ, ବେଳ କାଳ ଠିକ ନାହିଁ, କାହିଁକି ପଛରେ ଯାଉଛୁ?